ଉପାସନା କରି ପାଇଛି କୋଳରେ ମୋ ଘର। ପ୍ରଭୁ ଦେବଦେବ ମହାଦେବ ବୁଝିଛନ୍ତି ମୋ ମନର କଥା, ଆଉ ଦେଇଛନ୍ତି ତୋ ଭଳି କନ୍ୟାରତ୍ନ। ମୋ ଧନର ଆଜି ନାମକରଣ ଦିବସ। କେତେ ଦୂର ଦୂରାନ୍ତରୁ ଆସିଣ ବ୍ରାହ୍ମଣ ଦେବେ ତୋହରି ନାମ। ମୋ ଧନ, ଚାଲ, ମୁଁ ତତେ ଆଜି ଗୀତ ଶୁଣାଇ ଶୁଆଇ ଦେବି ଧନ। ଚାଲ ଧନ, ଚାଲ।
ଲା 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 ଲା।
ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ, ତୁ ମୋର ମିଠା ସପନ। ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼ିଦେବି, ହଜିଥିଲେ ଖୋଜିଦେବି, ଭାଙ୍ଗିଥିଲେ ଗଢ଼ିଦେବି। ତୁ ମୋର ଜୀବନର ସୁନା ସପନ, ତୁ ମୋର ଜୀବନ ଧନ, ତୁ ମୋର ମିଠା ସପନ। ଲା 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 ଲା। ଓ ଲା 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 ଲା।
ରାଣୀ, ରାଣୀ, ଆରେ ଆମ କନ୍ୟାର ନାମକରଣ ହେବା ପାଇଁ ମୁଁ ତୁମକୁ ଖୋଜୁଛି, କିନ୍ତୁ ତୁମେ ଆସି ଏଠି କାହିଁ? ମୋ କନ୍ୟା କାହିଁ ରାଣୀ? ଆରେ ବୁଆ ବୁଆ ଶଶିକଳା, ଆମ କନ୍ୟା ନା ତମଠୁ ଅନେକ ସୁନ୍ଦର। ହଁ ଶଶିକଳା, ଝିଅ ମୋହର ସଂସାରେ ସାରା ନାହିଁ ନାହିଁ କେ ତାଠୁ ସୁନ୍ଦର। ସୁନ୍ଦର ବଦନେ ହସୁଛି ମଧୁରେ, ଝରି ପଡୁଛି ରଙ୍ଗ ଧରା, ଝରି ପଡୁଛି ରଙ୍ଗ ଧରା। କର ଧରି ଦିନେ ଚାଲିବ ପାଟ, ମୋ ପୁରେ କରିବ ଶୋଭାର ନାଟ। ସୁନା ପାଲଙ୍କିରେ ଶୁଆଇ ଦେବି, ପାଟ ବସନ ପିନ୍ଧେଇ ଦେବି। ମୋ ଧନମଣି ପଢ଼ିବ ପାଠ, ବାହା ମୁଁ ଦେବି ନ କରି ହଠ। ସେବିବି ଶଙ୍କର ବ୍ରଜ ପୟର, ସେବିବି ଶଙ୍କର ବ୍ରଜ ପୟର, ସେବିବି ଶଙ୍କର ବ୍ରଜ ପୟର। ଦିଅ ଦିଅ ରାଣୀ ଶଶିକଳା, ମୋ କନ୍ୟାକୁ ମତେ ଟିକେ ଦିଅ।
ସ୍ୱାମୀ।
ହଁ।
ତୁମେ ଆମ କନ୍ୟାକୁ ଧରିବ?
ନିଶ୍ଚୟ ଧରିବି।
ହେଲେ ମୋ କନ୍ୟାକୁ ଦାୟିତ୍ୱରେ ଧରିବ ସ୍ୱାମୀ?
ଆରେ ଦିଅ ନା ମତେ, ମୋ କନ୍ୟାକୁ ଟିକେ ଦିଅ।
ରହିଯାନ୍ତୁ, ରହିଯାନ୍ତୁ ମହାରାଜା, ସେ କନ୍ୟାକୁ ଜମା ଧରନ୍ତୁ ନାହିଁ, ସେ କନ୍ୟାକୁ ଜମା ଧରନ୍ତୁ ନାହିଁ।
ଅଳିଆ, ଅଳିଆ।
ଅଳିଆ ସାମନ୍ତ, ମହାରାଜ ମୋ କନ୍ୟାକୁ କାହିଁକି ଧରିବେନି, କାହିଁକି?
ନାଇଁ ନାଇଁ ମହାରାଜା, ନାଇଁ ମହାରାଣୀ, ସେ ବଡ଼ ଗୋପନୀୟ କଥା, ମୁଁ ଆପଣମାନଙ୍କୁ କହିପାରିବିନି।
ଅଳିଆ।
ଅଳିଆ, ଯାଇଥିଲୁ?
ମହାରାଜା।
ତତେ କଣ କହିଥିଲି?
ମହାରାଜା।
ଆରେ ଯାଇଥିଲୁ ଜ୍ୟୋତିଷଙ୍କ ନିକଟ?
ହଁ ହଁ ମହାରାଜା, ଯାଇଥିଲି, ଯାଇଥିଲି ମହାରାଜା।
ସେଠାରେ କଣ ଶୁଣି ଆସିଲୁ?
ଆରେ, ମୋ କନ୍ୟାର ଜାତକରେ ଶୁଭ ସୁଯୋଗ ଅଛି ନା ଦୁର୍ଯୋଗ ଅଛି, ପଣ୍ଡିତ ତତେ କଣ କହିଲେ?
ନାଇଁ, ସେଠି ଯାହା ମୁଁ ଶୁଣି ଆସିଛି ଆପଣଙ୍କୁ କହିପାରିବି ନାହିଁ। ଜ୍ୟୋତିଷ ମତେ ମନା କରିଛନ୍ତି ସେ କଥା କହିବା ପାଇଁ।
କହିପାରିବୁନି? ଜ୍ୟୋତିଷ ତତେ ମନା କରିଛନ୍ତି? ମାନେ କଣ ପାଇଁ ମନା କରିଛନ୍ତି?
ନାଇଁ, ମୁଁ ସେ କଥା ଆପଣଙ୍କୁ କହିପାରିବି।
ହେ, ସଫା ସଫା କହ, କଣ ହେଇଛି?
ବାରେ ମଣିମା ଶୁଣି ମାହେ, ଯାହା କହିଛନ୍ତି ବିପ୍ରଗଣ, ବାରେ ମଣିମା ଶୁଣି। ବାରେ ମଣିମା ଶୁଣି ମାହେ, ଯାହା କହିଛନ୍ତି ବିପ୍ରଗଣ। ମହାରାଜା, ଏ ଚନ୍ଦ୍ର ନକ୍ଷତ୍ରରେ ଜନ୍ମ ଏହାର, ଏ ଚନ୍ଦ୍ର ନକ୍ଷତ୍ରରେ ଜନ୍ମ ଏହାର, ଏ ତ ବୟ ବଂଶ ନାଶିନ। ମହାରାଜା, ଏ କନ୍ୟା ଦୋଷ ଅଛି ପ୍ରବଳ, ରାଜବଂଶ ହବ ଦୁର୍ବଳ। ହଁ ମହାରାଜା, ସତ କହୁଛି। କନ୍ୟା ପାଇଁ ଦୁର୍ବଳ ହେଇଯିବ ଏ ରାଜ୍ୟ। କନ୍ୟା ଦୋଷ ଅଛି ପ୍ରବଳ, ରାଜବଂଶ ହବ ଦୁର୍ବଳ। ଏକ ବର୍ଷ ମଧ୍ୟେ ମାତା ପିତା ଖାଇ। ହଁ ମହାରାଜା।
ନାଇଁ।
ହଁ ରାଣୀମା, ଏକ ବର୍ଷ ମଧ୍ୟେ ମାତା ପିତା ଖାଇ ଏ ଶାନ୍ତ କରାଇବ ମନ ବାରେ। ଜ୍ୟୋତିଷ ଥିଲେ କହିଣ, ମୋତେ କ୍ଷମା କର ରାଜନ। ଜ୍ୟୋତିଷ ଥିଲେ କହିଣ, ମୋତେ କ୍ଷମା କର ରାଜନ। ଆଉ ଯାହା ତୁମେ ବିଚାର କରିବ, ଆଉ ଯାହା ତୁମେ ବିଚାର କରିବ, ଏ ବ୍ରଜ ପାଦରେ ବନ୍ଦନ।
ନା, ମୋ କନ୍ୟା ପବିତ୍ର ହୋଇପାରେ ନା। ମୋ କନ୍ୟା ପବିତ୍ର, ସେ ଗଙ୍ଗା ଭଳି ପବିତ୍ର, ଚନ୍ଦ୍ର ପରି ପରିଷ୍କାର, ଆଉ ସୂର୍ଯ୍ୟଙ୍କ ଭଳି ତେଜିଆନ, ପୃଥିବୀ ଭଳି ମହାନ ସେ।
ନାଇଁ ମା। ନାଇଁ ମା।
ମୋ କନ୍ୟା ପବିତ୍ର ହୋଇପାରେ ନା। ମୋ କନ୍ୟା ପବିତ୍ର। ତୁମେ ଯାହା କହୁଛ ସବୁ ମିଥ୍ୟା କହୁଛ।
ନାଇଁ ମା, ମୁଁ ସତ
ଚାଲିଯାଅ, ଚାଲିଯାଅ।
ସତ କହୁଛି ମା, ମୁଁ ସତ କହୁଛି ମା।
ଚାଲିଯାଅ।
ଏଇ ରାଣୀ, ଏ କଥାଟା ଆମେ ନାରାୟଣକୁ ପଚାରିବା ଦରକାର। କାହିଁକି ନା ଗୋଟାଏ ହସ୍ତରେ ଶଙ୍ଖ ଧରି ମଙ୍ଗଳ କଲାବେଳେ ଆଉ ଗୋଟାଏ ହସ୍ତରେ ଚକ୍ର ଧରି ସଂହାର କରନ୍ତି କଣ ପାଇଁ?
ସ୍ୱାମୀ।
କଣ ପାଇଁ ରାଣୀ? କଣ ପାଇଁ ଆଉ ଗୋଟାଏ ହସ୍ତରେ ପଦ୍ମ ଧରି ପବିତ୍ରତା କଲାବେଳେ ଆଉ ଗୋଟାଏ ହସ୍ତରେ ଗଦା ଧରି ସଂହାର କରନ୍ତି କଣ ପାଇଁ?
ନାଇଁ ସ୍ୱାମୀ, ନାଇଁ। ଦିନ ରାତ୍ର ଉଜାଗର ହୋଇ ପାଇଛି କନ୍ୟାକୁ ମୋହର। ନ ଶୁଣିପାରିବି, ନ ଶୁଣିପାରିବି ତାହାର ନାମେ ବଳିଦାନ। ମୁଁ ଶୁଣିପାରିବି ନାହିଁ।
ଠିକ ଅଛି, ଠିକ ଅଛି ରାଣୀମା, ଠିକ ଅଛି ମହାରାଜା, ତମେ ଦୁଇ ଜଣ ଏ ରାଜ୍ୟରେ ଭଲରେ ରୁହ। ମରି ଯାନ୍ତୁ ଏ ରାଜ୍ୟବାସୀ, ମରି ଯାନ୍ତୁ ଏ ପ୍ରଜାଗଣ। ଚାରିଆଡ଼େ ଡେଙ୍ଗୁରା ପିଟି ପିଟି କହିବି, ଏ ରଜା ରାଣୀ, ରଜା ରାଣୀ ଦୁଇ ଜଣ ସେ କନ୍ୟାକୁ ଘଣ୍ଟ ଘୋଡ଼େଇ ରଖିଲେ। ସେ କନ୍ୟା ରାଜ୍ୟକୁ ବିପଦ ସାଜେ। ଇଏ ଗୋଟେ ଅମଙ୍ଗଳା କନ୍ୟା, କଥା କହିବି, ଦେଖିବା କେମିତି କନ୍ୟା।
ଅଳିଆ।
ଆଉ ରହିଛି
ଏ ରାଜାଙ୍କର ଧର୍ମ।
ତାଙ୍କର ଧର୍ମ ଦେଖୁଛ।
ଏ ପ୍ରଜାଙ୍କ ଦୁଃଖ ସୁଖରେ ସାଥୀ।
ଆଉ ଦୁଃଖ ସୁଖ କୋଉଟା ବୁଝିବ? କୋଉଟା ବୁଝିବ?
ମୋ କନ୍ୟା ପାଇଁ ମୋ ପ୍ରଜା ଦୁଃଖ ସହିବେ।
ଆଉ କୋଉଟା କରିବେ? କୋଉଟା କରିପାରିବେ କୁହନ୍ତୁ?
ନାଇଁ, ମୁଁ ଏହା କେବେ ନ ପାରିବି।
ସ୍ୱାମୀ, କିନ୍ତୁ ସ୍ୱାମୀ, ଏଇ ଜ୍ୟୋତିଷଙ୍କ କଥା କେତେ ଦୂର ସତ୍ୟ ଆଉ କେତେ ଦୂର ମିଥ୍ୟା, ଆପଣ କଣ ବିଶ୍ୱାସ କରୁଛନ୍ତି ସ୍ୱାମୀ? ନାଇଁ ସ୍ୱାମୀ, ନାଇଁ। ଏଇ ମତେ କାହିଁକି ଲାଗୁଛି ସନ୍ଦେହ, ଲାଗୁଛି ସନ୍ଦେହ।
ହେ, ତମେ ତ ଜାଣ, ତମେ ଜାଣ ନା, ଏଇ ଜ୍ୟୋତିଷଙ୍କ ଗଣନାରେ, ଏଇ ଜ୍ୟୋତିଷଙ୍କ ଗଣନାରେ ମୋ ପିତା ଦୁର୍ଘଟଣାର ଶିକାର ହୋଇଥିଲେ। ଏଇ ଜ୍ୟୋତିଷଙ୍କ ବାକ୍ୟରେ ଆମ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। କିପରି, କିପରି ରାଣୀ ଶଶିକଳା, ମୁଁ ଜ୍ୟୋତିଷଙ୍କ ବାକ୍ୟକୁ ଅଗ୍ରାହ୍ୟ ହେବି? କିପରି, କିପରି?
ଆହୁରି ମଧ୍ୟ କହିଛନ୍ତି ମହାରାଜା।
କଣ କହିଛନ୍ତି?
ଯଦି ଏ କନ୍ୟା ଏ ରାଜ୍ୟରେ ରହିବ, ଏକ ବର୍ଷ ମଧ୍ୟରେ, ଏକ ବର୍ଷ ମଧ୍ୟରେ ମାତା କିମ୍ବା ପିତା ଯିଏ ହେଲେ ଜଣେ। ମହାରାଜା, ସତ କହୁଛି, ଯିଏ ହେଲେ ଜଣେ ମରିଯିବ। ଏ କନ୍ୟା ପାଇଁ ତୁମେ ମରିଯିବ।
ପଣ୍ଡିତ ତୋତେ ଏ କଥା କହିଛନ୍ତି ନା? ମୁଁ ଆଉ ସହିପାରିବିନି ଅଳିଆ।
ମହାରାଜା,
ମୁଁ ଏବେ ନେବି ଚରମ ନିଷ୍ପତ୍ତି।
ନିଷ୍ପତ୍ତି?
ଦିଅ ରାଣୀ, ମତେ ସେ କନ୍ୟାଟିକୁ ଦିଅ। ମୁଁ ଏବେ ନେବି ଚରମ ନିଷ୍ପତ୍ତି। ଦିଅ ମତେ ସେ କନ୍ୟାକୁ ଦିଅ। ନାଇଁ, ଦିଅ।
ଆପଣ କଣ ନିଷ୍ପତ୍ତି ନେବେ ସ୍ୱାମୀ? କଣ ନିଷ୍ପତ୍ତି?
ମୁଁ ସେ କନ୍ୟାଟାକୁ ମାରିଦେବି। ହଁ। ମୋ ରାଜ୍ୟରେ ଅଶାନ୍ତି ଦୂର କରିବା ପାଇଁ, ମୋ ପ୍ରଜାଙ୍କୁ ସୁଖରେ ରଖିବା ପାଇଁ ମୁଁ ସେ କନ୍ୟାଟାକୁ ମାରିଦେବି। ଆରେ ଦିଅ ମତେ ସେ କନ୍ୟାଟାକୁ, ଦିଅ, ଦିଅ।
ନାଇଁ ସ୍ୱାମୀ, ନାଇଁ। ମୁଁ ମୋ କନ୍ୟାକୁ ତୁମ ହସ୍ତକୁ ଟେକି ଦେଇ ମୁଁ ମୋ କନ୍ୟା ଆଗରେ ଅପରାଧୀ ହୋଇପାରିବି ନାହିଁ ସ୍ୱାମୀ।
ମତେ ଦଉଛୁ।
ବରଂ ଭଲ ହେବ, ଆମେ ମା ଝିଅ ଏବେ ରାଜ୍ୟ ଛାଡ଼ି ଚାଲିଯିବୁ। ଏବେ ରାଜ୍ୟ ଛାଡ଼ି ଚାଲିଯିବୁ।
ହଁ ରାଣୀ ଶଶିକଳା, ମୁଁ ହେଉଛି ରାଜା। ହେ ରାଜାର ଆଜ୍ଞା ମାନିବା ଧର୍ମପତ୍ନୀର କର୍ତ୍ତବ୍ୟ। ମୋ ଆଜ୍ଞାକୁ ତୁମେ ଅବଜ୍ଞା କରୁଛ, ଅବଜ୍ଞା।
ଅବଜ୍ଞା କରୁଛି, ଅବଜ୍ଞା। କାରଣ ଏଇଥିପାଇଁ ତୁମେ ମୋ କନ୍ୟାର ବାପ ହେବା ପାଇଁ ଅଯୋଗ୍ୟ।
ଶଶିକଳା!
କିପରି ଭୁଲିଗଲ, କିପରି ଭୁଲିଗଲ ମୋର ଦେହର ମମତା?
ଭୁଲିଗଲି, ଭୁଲିଗଲି ତୁମ ଆଠ କଳସ ଆଉ ସାତ ଦୀପ। କାହିଁକି ନା ମୁଁ ତୁମ ପିଲାର ପିତା ହେବା ପାଇଁ ଗୋଟାଏ ଅଯୋଗ୍ୟ ମଣିଷ। ମୁଁ ଯଦି ଅଯୋଗ୍ୟ, ତେବେ କାହିଁକି ପିନ୍ଧିବ ମୋ ନାମରେ ସେ ସିନ୍ଦୁର, ଆଉ କାହିଁକି ପିନ୍ଧିବ ହସ୍ତରେ ଶଙ୍ଖ? ଖୋଲ, ଖୋଲ ରାଣୀ ଶଶିକଳା, ଖୋଲ ହସ୍ତରୁ ଶଙ୍ଖ ଆଉ ପୋଛି ଦିଅ ମଥାର ସିନ୍ଦୁର। ଆଉ ଯଦି ନ ଖୋଲ, ମୁଁ ଖୋଲିଦେବି ତୁମ ହସ୍ତରୁ ଶଙ୍ଖ, ପୋଛିଦେବି ତୁମ ମଥାର ସିନ୍ଦୁର। ଖୋଲ, ଖୋଲ ରାଣୀ ଶଶିକଳା, ଆରେ ଖୋଲ।
ସମୟରେ ସମୟ କଣ କଲୁ, ସୁଖ ବଦଳରେ ଦୁଃଖ ଭଣ୍ଡାଇ ଦେଲୁ। ସମୟରେ ସମୟ କଣ କଲୁ, ସୁଖ ବଦଳରେ ଦୁଃଖ ଭଣ୍ଡେଇ ଦେଲୁ। ନା ସହି ପାରୁଛି, ନା କହି ପାରୁଛି, ନା ହସି ପାରୁଛି, ନା କାନ୍ଦି ପାରୁଛି। ଯେତେ କାନ୍ଦିଲେ ବି ଲୁହ ଝରିବ। କାନ୍ଦିନା ଲୁହ ସରିଯିବ, କାନ୍ଦିନା ଲୁହ ସରିଯିବ, କାନ୍ଦିନା ଲୁହ ସରିଯିବ, କାନ୍ଦିନା ଲୁହ ସରିଯିବ।
ଠିକ ଅଛି ସ୍ୱାମୀ, ଠିକ ଅଛି। ଆମେ ବାଝିଅ ଏବେ ରାଜ୍ୟ ଛାଡ଼ି ଚାଲିଯିବୁ ସ୍ୱାମୀ। ହେଲେ ଯିବା ଆଗରୁ, ଏ ଦୁନିଆ ସାରା କାନ୍ଦି କାନ୍ଦି କହିବି, ଲୁହାକୁ କରିଛି ଜୀବନ ସାଥୀ।
କାଲି ଚିରେ